ବିଶ୍ୱରେ ସ୍ୱାସ୍ଥ୍ୟକର୍ମୀ ସଙ୍କଟ, ଆବଶ୍ୟକ ସଂଖ୍ୟାର ଡାକ୍ତର ଓ ନର୍ସଙ୍କ ଘୋର ଅଭାବ। ନର୍ସ ପାଇଁ ଭାରତ ଉପରେ ନିର୍ଭର କରୁଛନ୍ତି ପାଶ୍ଚାତ୍ୟ ଦେଶ। କରୋନା ମହାମାରୀ ଯୋଗୁଁ ଭୁଶୁଡ଼ି ପଡ଼ିଛି ସାରା ବିଶ୍ୱର ସ୍ୱାସ୍ଥ୍ୟ ବ୍ୟବସ୍ଥା। ରୋଗୀଙ୍କ ଚିକିତ୍ସାରେ ମୁଖ୍ୟ ଭୂମିକା ନିଭାଉଥିବା ନର୍ସ, ଆସିଷ୍ଟାଣ୍ଟ ଭଳି ସ୍ୱାସ୍ଥ୍ୟକର୍ମୀଙ୍କ ସଙ୍କଟ ଦେଖାଦେଇଛି। ମହାମାରୀ ସମୟରେ ଅତ୍ୟଧିକ କାମ ଏବଂ କମ୍ ଦରମା ପାଇଁ ଅନେକ ସ୍ୱାସ୍ଥ୍ୟକର୍ମୀ ଚାକିରି ଛାଡ଼ି ଦେଇଛନ୍ତି। Germany, Italy, Japan, Israel, Spain, Switzerland, Singapore ଭଳି 30ରୁ ଅଧିକ ଦେଶରେ ସ୍ୱାସ୍ଥ୍ୟକର୍ମୀଙ୍କ ଅଭାବ ଦେଖିବାକୁ ମିଳିଛି। ଏହି ଦେଶଗୁଡ଼ିକ ଏବେ ଭାରତ ଏବଂ ଫିଲିପାଇନ୍ସର ନର୍ସ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ସେଠାରେ କାର୍ଯ୍ୟ କରିବା ପାଇଁ ଭିସା ସହ ଭଲ ଦରମାର ଅଫର ଦେଉଛନ୍ତି। ଇଣ୍ଟରନ୍ୟାସନାଲ କାଉନସିଲ୍ ଅଫ୍ ନର୍ସେସ୍ର ଆକଳନ ଅନୁଯାୟୀ ନିକଟ ଭବିଷ୍ୟତରେ 1 କୋଟି 30 ଲକ୍ଷ ନର୍ସ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ଆବଶ୍ୟକତା ରହିଛି।
Over a period of next 5-10 years ଆମ ପାଖରେ ସଫିସିଏଣ୍ଟ ପରିମାଣରେ ହେଲ୍ଥ କେୟାର ପ୍ରଫେସନାଲ୍ସ ଥିବେ। ସେମିତି ନର୍ସିଂ କଲେଜ ଗୁଡ଼ା ବି ପ୍ରତ୍ୟେକ ମେଡ଼ିକାଲ କଲେଜ ସାଙ୍ଗରେ ନର୍ସିଂ କଲେଜ ଆଟାଚ୍ ହେଇଯାଉଛି। ତେଣୁ ସେମାନେ ନର୍ସେସ୍ର ବି ଆମର ମାନେ ଭରଣ ହେଇଯିବ ଯେତେ ଆମ ନର୍ସେସ୍ର ସର୍ଟେଜ୍ ଅଛି। ତେଣୁ ମୋତେ ଲାଗୁନି ଆଉ ଆନାଦର 5 ଇୟର୍ସ ବେଳକୁ ଆମ ପାଖରେ ସଫିସିଏଣ୍ଟ ହେଲ୍ଥ କେୟାର ପ୍ରଫେସନାଲ୍ ଥିବେ। ତେଣୁ ସେମାନେ ଯଦି ବି କିଛି ସେଥିରୁ ଗୋଟେ ସମ୍ ପରସେଣ୍ଟେଜ୍ ବାହାରକୁ ଗଲେ ବି ଆମର ବେଶୀ କିଛି ହେଲ୍ଥ କେୟାର ଇନଫ୍ରାଷ୍ଟ୍ରକ୍ଚରର ଅସୁବିଧା ହେବ ନାହିଁ।
ସରକାରୀ ହସ୍ପିଟାଲରେ କାମ କରିବାକୁ ଚାହୁଁନାହାନ୍ତି ଡାକ୍ତର। ଓଡ଼ିଶାରେ ସ୍ୱେଚ୍ଛାକୃତ ଅବସର ପାଇଁ ବଢୁଛି ଆବେଦନ। ଡାକ୍ତରକୁ ନେଇ ଚିନ୍ତାରେ ରାଜ୍ୟ ସରକାର। ସରକାରୀ ଚାକିରି କରିବା ପାଇଁ ଆଗ୍ରହ ଦେଖାଉନାହାନ୍ତି ଡାକ୍ତର। କୁହାଯାଉଛି, କମ୍ ଦରମା ଏବଂ ଭିତ୍ତିଭୂମିର ଅଭାବ ଯୋଗୁଁ ସରକାରୀ ହସ୍ପିଟାଲରେ କାମ କରିବାକୁ ପସନ୍ଦ କରୁନାହାନ୍ତି ଡାକ୍ତର। ଅବସର ସମୟ ପୂର୍ବରୁ ସ୍ୱେଚ୍ଛାକୃତ ଅବସର ପାଇଁ ବଢୁଛି ଆବେଦନ। ଗତ ସେପ୍ଟେମ୍ବରରେ ଓଡ଼ିଶାର 5 ଜଣ ଡାକ୍ତର ସ୍ୱେଚ୍ଛାକୃତ ଅବସର ନେଇଛନ୍ତି। ଚଳିତ ମାସରେ ଆଉ 4 ଜଣ ଡାକ୍ତର ସ୍ୱେଚ୍ଛାକୃତ ଅବସର ନେବାକୁ ଆବେଦନ କରିଛନ୍ତି। ଗତ 2 ବର୍ଷରେ ରାଜ୍ୟର 50ରୁ ଅଧିକ ଡାକ୍ତର ସ୍ୱେଚ୍ଛାକୃତ ଅବସର ନେଇଥିବା ସୂଚନା ରହିଛି।
ଯେଉଁମାନେ ବୟୋଜ୍ୟେଷ୍ଠ ଡାକ୍ତର ଅଛନ୍ତି, ତାଙ୍କର ଚାକିରି ଅଲରେଡ଼ି 25 ବର୍ଷ ଉର୍ଦ୍ଧ୍ୱ ହେଲାଣି, ସେମାନେ କୌଣସି ପ୍ରକାର ସୁବିଧା ପାଇପାରିନାହାନ୍ତି। ତେଣୁ ଦରମା ଏକରେ କମ୍ ପାଇଲେ, ପଦୋନ୍ନତିର ବ୍ୟବସ୍ଥା ନାହିଁ। ତେଣୁ ସେଇଥିପାଇଁ ପୁଣି ନିଜର ବାର୍ଦ୍ଧକ୍ୟଜନିତ ରୋଗ, ସେଥିପାଇଁ ବିମୁଖ ହେଉଛନ୍ତି ଚାକିରି କରିବା ପାଇଁ। ତେଣୁ ସରକାର ଏଗୁଡ଼ାକ ଯଦି ଆମର CGS pattern DSP ଦିଆଯାଆନ୍ତା, ଲୋକଙ୍କ କିଛି ଆକୃଷ୍ଟ ରୁହନ୍ତା, ୟଙ୍ଗ ଲୋକ ଡାକ୍ତରମାନଙ୍କର ମଧ୍ୟ ଆକୃଷ୍ଟ ରୁହନ୍ତା। ଏଇ ଜିନିଷ ନାହିଁ। ଆମର 8 ମସିହାରୁ ଏ ଦାବି ରହିଆସିଛି, କିନ୍ତୁ ଏପର୍ଯ୍ୟନ୍ତ ଦେଇନାହାନ୍ତି।
କରୋନା ମହାମାରୀ ସମୟରେ ସାରା ବିଶ୍ୱ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା ସ୍ୱାସ୍ଥ୍ୟ ଭିତ୍ତିଭୂମି। ଏପରି ସ୍ଥଳେ ଯଦି ଡାକ୍ତର, ନର୍ସ ଓ ସ୍ୱାସ୍ଥ୍ୟକର୍ମୀଙ୍କ ଅଭାବ ପୂରଣ ନ କରାଯାଏ, ଭବିଷ୍ୟତରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଦୋହଲିଯିବାର ଆଶଙ୍କା ରହିଛି। ସରକାରୀ ଚାକିରି ପ୍ରତି ଡାକ୍ତରମାନେ ବିମୁଖ ହେବା ସରକାରୀ ସ୍ୱାସ୍ଥ୍ୟସେବା ପ୍ରତି ବିପଦ ସୃଷ୍ଟି କରିବା ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ସୌମ୍ୟରଞ୍ଜନ ନାୟକ ରିପୋର୍ଟ, କନକ ନ୍ୟୁଜ୍।
Patra Electronics, creating better lifestyle.